ମାକୁ ତାର ଛୁଆର ମାଂସ ଅର୍ପଣ କରୁଛନ୍ତି ଏବଂ ସେହି ଅନ୍ଧପ୍ରଥାର ପାଳନ କରୁଛନ୍ତି। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ବିନ୍ଦ୍ୟା ବେହେରା, ବିଶ୍ୱାତ୍ମ ବିଦ୍ୟା ମନ୍ଦିର ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଜିର ଆଲୋଚନାର ବିଷୟବସ୍ତୁ ଅନ୍ଧପ୍ରଥା, ପରମ୍ପରା ଓ ଆମ ସମାଜ ସମ୍ପର୍କରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛି। ସଂସ୍କୃତି ଏବଂ ସଂସ୍କାରର ଆଧାର ପ୍ରଥା ଏବଂ ପରମ୍ପରା। ପ୍ରଥା ଏବଂ ପରମ୍ପରା, ଯେଉଁ ପ୍ରଥା ଏବଂ ପରମ୍ପରାର କୌଣସି ବିଜ୍ଞାନ ସମ୍ମତ ଆଧାର ନଥାଏ, ଯାହାର କୌଣସି ଯୁକ୍ତି ନଥାଏ, ଯାହାଦ୍ୱାରା ମାନବ ସମାଜର କୌଣସି ଉନ୍ନତି ହୋଇନଥାଏ, ଯେଉଁ ପ୍ରଥା ପରମ୍ପରା ପରୋକ୍ଷ ବା ପ୍ରତ୍ୟକ୍ଷ ରୂପରେ କୌଣସି ସମାଜର କ୍ଷତି ସାଧନ କରିଥାଏ, ତାହା ହିଁ ହେଉଛି ଅନ୍ଧପ୍ରଥା ଏବଂ ପରମ୍ପରା। ମାନବ ହେଉଛି ଆଲୋକ ପଥର ପଥିକ, କିନ୍ତୁ ସେହି ମାନବ ଯେତେବେଳେ ଅନ୍ଧବିଶ୍ୱାସ ଏବଂ ଅନ୍ଧପ୍ରଥା ପରମ୍ପରାର ବଶବର୍ତ୍ତୀ ହୋଇଯାଏ, ତାର ଜ୍ଞାନ, ତାର ଶିକ୍ଷା, ତାର ବିବେକକୁ ଭୁଲିଯାଏ ଏବଂ ଶେଷରେ ସେହି କୁସଂସ୍କାର, ସେହି ଅନ୍ଧପ୍ରଥାର ଶିକାର ହୋଇଥାଏ ଏବଂ କ୍ଷତିଗ୍ରସ୍ତ ହୋଇଥାଏ। ତାହେଲେ ଆଜିର ସମାଜରେ ଏହି ଶିକ୍ଷିତ ଯୁବପିଢ଼ି ତଥା ଏକବିଂଶ ଶତାବ୍ଦୀରେ ପାଦ ଥାପିଥିବା ସମାଜ କିଭଳି ଅନ୍ଧବିଶ୍ୱାସର ଶିକାର ହେଉଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମତଃ ଆରମ୍ଭ କରିବି ଆଜି ସମାଜର ଗୋଟିଏ ଗୁରୁତର ସମସ୍ୟା, ବଳି ପ୍ରଥା। ଆଜି ବଲାଙ୍ଗୀରର ଶୁଲିଆ ଯାତ୍ରାରେ ହେଉ କିମ୍ବା ଅନ୍ୟ କୌଣସି ଦୈବ ଶକ୍ତିପୀଠ ମାନଙ୍କରେ ଆମେ ଅସଂଖ୍ୟ ନିରୀହ ପଶୁପକ୍ଷୀ ମାନଙ୍କର ବଳି ସମ୍ପର୍କରେ ଜାଣୁଛୁ। ଆମେ ଦୈବୀ ଶକ୍ତିପୀଠ ମାନଙ୍କରେ କହୁଛୁ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ପୁଣି ସେହି ମାତା ରୂପରେ ସମ୍ବୋଧନ କରୁଥିବା ଦେବୀ କଣ ତାର ସନ୍ତାନ ମାନଙ୍କର ମାଂସ କେବେ ମାଗିଥାଏ? କିନ୍ତୁ ଆମେ ସେହି ମାତାଙ୍କୁ ପୁଣି ତାର ସନ୍ତାନର ମାଂସ ଅର୍ପଣ କରୁଛୁ। ତାକୁ ତ ଅର୍ପଣ କରୁନାହୁଁ, ନିଜ ନିଜ ପାଇଁ ଭୋଜି କରିବା ପାଇଁ ସେ ନିରୀହ ପଶୁମାନଙ୍କୁ ହତ୍ୟା କରୁଛୁ। ଦୁର୍ଗା ସପ୍ତଶତୀ ଚଣ୍ଡୀପାଠରେ ସ୍ପଷ୍ଟ ରୂପରେ ବର୍ଣ୍ଣନା କରାଯାଇଛି, ବଳି ମାଂସಂ ଭର୍ଜୟେଦିତି। ବଳି ମାଂସକୁ ତୀବ୍ର ରୂପରେ ବିରୋଧ କରାଯାଇଥିବା ସତ୍ତ୍ୱେ ମଧ୍ୟ ମାନବିକତାକୁ ଭୁଲି ଯାଇଥିବା ମାନବମାନେ ନିଜ ମାକୁ ତାର ଛୁଆର ମାଂସ ଅର୍ପଣ କରୁଛନ୍ତି ଏବଂ ସେହି ଅନ୍ଧପ୍ରଥାର ପାଳନ କରୁଛନ୍ତି। ପୁଣି ମୁଁ ଯଦି ଯିବି, ଆଗରୁ ଚାଲିଥିଲା ବାଲ୍ୟ ବିବାହ ପ୍ରଥା। ସେ ସମୟରେ ନାରୀମାନଙ୍କର ଶିକ୍ଷାର ଅଭାବ ଥିଲା, ସଚେତନତାର ଅଭାବ ଥିଲା, ତେଣୁ ବାଲ୍ୟ ବିବାହ ଠିକ ଥିଲା। କିନ୍ତୁ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ନାରୀମାନଙ୍କର ମଧ୍ୟରେ ବାଲ୍ୟ ବିବାହର ମାନ ଦେଖିବା ପାଇଁ ଗଲେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 2024 ମସିହାରେ ପଶ୍ଚିମବଙ୍ଗରେ 41.6%, ତ୍ରିପୁରାରେ 40.8% ବାଲ୍ୟ ବିବାହ ହୋଇଥିଲା, ଯାହାକୁ ରୋକିବା ପାଇଁ 2024 ମସିହା ନଭେମ୍ବର ମାସ 27 ତାରିଖରେ ବାଲ୍ୟ ବିବାହ ମୁକ୍ତ ଆଇନ ପ୍ରଣୟନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ 2025 ମସିହାର ୟୁନିସେଫ ରିପୋର୍ଟ କହୁଛି ଯେ 2025 ମସିହାରେ 1.5 ଲକ୍ଷ 15 ବର୍ଷରୁ କମ ହୋଇଥିବା ଝିଅମାନେ ବିବାହ କରିସାରିଛନ୍ତି। ଏତେ ଶିକ୍ଷା, ଏତେ ସଚେତନତା ସତ୍ତ୍ୱେ ମଧ୍ୟ ନାରୀମାନେ ବାଲ୍ୟ ବିବାହର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ଯଦି ଯୌତୁକ ପ୍ରଥା ପ୍ରତି ଦେବି, ତାହେଲେ ପୁରାତନ କାଳରେ ଯୌତୁକ ଗୋଟିଏ ସଂସ୍କୃତି ଥିଲା, ତାହା ଉପହାର ସଦୃଶ ଥିଲା। ମାତ୍ର ବର୍ତ୍ତମାନ ଯୌତୁକ ପ୍ରଥା ରୂପକ ଅନ୍ଧ ପ୍ରଥା ପାଇଁ ନାରୀମାନେ ଅନେକ ଶାରୀରିକ, ମାନସିକ ଅତ୍ୟାଚାରର ଶିକାର ହେଉଛନ୍ତି। 1961 ମସିହା ଠାରୁ ଯୌତୁକ ପ୍ରତିଷେଧ ଆଇନ ପ୍ରଣୟନ ହେବା ସତ୍ତ୍ୱେ ମଧ୍ୟ ଦେଖାଯାଉଛି ଯେ 2021 ମସିହାର ଭାରତୀୟ ଅପରାଧ ରେକର୍ଡ ବ୍ୟୁରୋ କହୁଛି 1,25,000ଟି କେସ୍ ସୁପ୍ରିମକୋର୍ଟରେ ରୁଜୁ ହୋଇଥିଲା କେବଳ ଏହି ଯୌତୁକ ପ୍ରଥା ପାଇଁ। ଓଡ଼ିଶାରେ 7000 ଜଣ ମହିଳା ମୃତ୍ୟୁବରଣ କରିଥିଲେ ଏହି ଯୌତୁକ ପ୍ରଥା ପାଇଁ। ଏହାଦ୍ୱାରା ଶିକ୍ଷା ଏବଂ ସଚେତନତାର କେତେ ଆବଶ୍ୟକତା ଅଛି ଏହି ସମାଜରେ, ଆମେ ନିହାତି ଭାବରେ ଅନୁମାନ କରିପାରିଥିବା। ପୁଣି ଆଜି ସମାଜର ଗୋଟିଏ ମୁଖ୍ୟ ସମସ୍ୟା, ଗୋଟିଏ ମୁଖ୍ୟ ଅନ୍ଧବିଶ୍ୱାସ ହେଉଛି ଜାତି ପ୍ରଥା। ଜାତି ପ୍ରଥା ଅନେକ ଧାର୍ମିକ ଅନୁଷ୍ଠାନ, ଅନେକ ପୂଜା ପାଠ ସ୍ଥଳୀରେ ଦେଖାଯାଏ। ଏହି ଜାତି ପ୍ରଥାକୁ ଧାର୍ମିକତା, ଆଧ୍ୟାତ୍ମିକତା ସହିତ ଯୋଡ଼ି ଦେଇଥାଏ। ମାତ୍ର ଆଧ୍ୟାତ୍ମିକତା ହେଉ କିମ୍ବା ଧର୍ମ ହେଉ, ଏହା କେବେ ହେଲେ ମଧ୍ୟ ଜାତି ଭେଦଭାବ କରିନଥାଏ। ସେ ଆତ୍ମା ଏବଂ ପରମାତ୍ମାର ଗୂଢ଼ ତତ୍ତ୍ୱ ମଧ୍ୟରେ ଏହି ଜାତି ଭେଦଭାବକୁ ତୀବ୍ର ବିରୋଧ କରାଯିବା ଉଚିତ। ଯଦି ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଦେଖାଯାଉଥିବା ଜାତିଭେଦ ସମ୍ପର୍କରେ ମୁଁ କହିବି, ଧାର୍ମିକ ଅନୁଷ୍ଠାନ ମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟ୍ୱା ଗୁଣକର୍ମ ବିଭାଗଶଃ। ସେଠାରେ ସେ ମନୁଷ୍ୟକୁ ଗୁଣ ଏବଂ କର୍ମ ଅନୁସାରେ ଚାରି ଭାଗରେ ବିଭକ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନର ମାନବ ସମାଜ ତାହାକୁ ଜନ୍ମରୁ ଗୋଟିଏ ଶିଶୁକୁ ତାର ବିଭିନ୍ନ ଭାଗରେ ବିଭକ୍ତ କରିଛି। କିଏ ବ୍ରାହ୍ମଣ, କିଏ ଶୂଦ୍ର, କିଏ ଗଣ, କିଏ ଏମିତି ହୋଇସାରିଛୁ। ଯେତେବେଳେ ଲିଙ୍ଗଗତ ବିଭେଦତାର ମତ ଆସେ, ସେତେବେଳେ ତ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସତରେ କଣ ଏଇ ଭାରତ ଦିନେ ନାରା ଦେଉଥିଲା, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା"? ଆଜି ଭାରତର ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ଯିଏ ଅଛନ୍ତି, ସେ ଜଣେ ମହିଳା। ଆଜି ଭାରତୀୟ ମହିଳାମାନେ ବିଶ୍ୱକପର ଟ୍ରଫି ହାତେଇ ସାରିଛନ୍ତି। ମାତ୍ର ସେହି ଭାରତରେ ଭ୍ରୂଣ ହତ୍ୟାର ପରିମାଣ ଦେଖିବାକୁ ମିଳୁଛି। 2000ରୁ 2019 ମସିହା ମଧ୍ୟରେ 9 କରୋଡ଼ ଭ୍ରୂଣ ହତ୍ୟା କରାଯାଇଛି। କେଉଁଠି ନାରୀକୁ ଜନ୍ମ ହେବା ପାଇଁ ଦିଆଯାଉନାହିଁ ତ କେଉଁଠି ସେଇ ନାରୀ ଜନ୍ମ ହେଲେ ତାକୁ ଅତ୍ୟାଚାରର କାରଣରୁ ମାରି ଦିଆଯାଉଛି। ଏଇଭଳି ଭାବରେ ଆଜି ଆମେ ଅନ୍ଧବିଶ୍ୱାସ ଏବଂ ପ୍ରଥା ନାଁରେ ଏଭଳି ଭାବରେ ପ୍ରପୀଡ଼ିତ ହୋଇଯାଇଛୁ, ଯାହା ଆମର ସଂସ୍କୃତିକୁ ମଧ୍ୟ ଦିନେ ଅନ୍ଧ କରିଦେବ ଏବଂ ଆମେ ଏଇଭଳି ଭାବରେ ମୂକ ଭାବରେ ଦେଖୁଥିବା, କିଛି କରିପାରିବା ନାହିଁ। ଗୁଣି ଗାରିଡ଼ିର କଥା କହିବି, ଚିକିତ୍ସା ବିଜ୍ଞାନରେ ଏତେ ଉନ୍ନତ ଯେ ଭାରତ 2047 ସୁଦ୍ଧା ବିକଶିତ ରାଷ୍ଟ୍ରରେ ପରିଣତ ହେବ। ମାତ୍ର ଆଜି ମଧ୍ୟ ଝଡ଼ା ଫୁଙ୍କା କରି ଚେଙ୍କ ଆତଙ୍କ ଭଳି ଘଟଣାରେ ଆଗାମୀ କାଲିର ଭବିଷ୍ୟତ ଅନେକ ଶିଶୁ ମୃତ୍ୟୁବରଣ କରୁଛନ୍ତି। ଗତ ବର୍ଷ ବଲାଙ୍ଗୀରରେ ମଧ୍ୟ ଦେଖାଯାଇଥିଲା, ଜଣେ ନାବାଳିକାଙ୍କର ମୁଣ୍ଡରେ ଛୁରୀରେ ଆତଙ୍କ ହୋଇଥିଲା ପ୍ରେତ ଦୂର କରିବା ନାଁରେ। ଏଇଭଳି ଭାବରେ ଅନ୍ଧ ପ୍ରଥା ପରମ୍ପରା ନାଁରେ ଆମେ ପ୍ରପୀଡ଼ିତ ଅଛୁ, ମାତ୍ର ତାକୁ ଜାଣିପାରୁନାହୁଁ। ଏହାର ନିରାକରଣ ଆମେ କିପରି କରିପାରିବା? ଶିକ୍ଷା, ସଚେତନତା ଏବଂ ବିଜ୍ଞାନ ଦ୍ୱାରା। କେତେକ ସ୍ଥାନରେ ବିଜ୍ଞାନ ଏବଂ ଏହି ପ୍ରଥା ପରମ୍ପରା ମଧ୍ୟରେ ମତବାଦ ଉପୁଜେ, ଦ୍ୱନ୍ଦ୍ୱ ଉପୁଜେ। ଆମେ ଏହି ପ୍ରଥା ପରମ୍ପରାକୁ ଧରିବା କିମ୍ବା ବିଜ୍ଞାନକୁ ଧରିବା। ଏବେ ପ୍ରଥା ଏବଂ ପରମ୍ପରା ଓ ବିଜ୍ଞାନ ମଧ୍ୟରେ ମତବାଦ ନ ଉପଜାଇ ସେ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ଆଗକୁ ବଢିବାର ସମୟ ଆସିଛି। ଏବଂ ମୁଁ ବିଶେଷ କରି ନାରୀମାନଙ୍କର ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବି, କାରଣ ଆଜି ଯେଉଁ କୁପ୍ରଥା, ଯେଉଁ କୁପରମ୍ପରା ନାରୀମାନଙ୍କର ଉଦ୍ଦେଶ୍ୟରେ ସାଧିତ ହେଉଛି, ନାରୀମାନଙ୍କର ଉଦ୍ଦେଶ୍ୟରେ ଯେଉଁ ଅତ୍ୟାଚାର ହେଉଛି, ସେ ସମସ୍ତ ଅତ୍ୟାଚାର ପଛରେ ମଧ୍ୟ ଗୋଟିଏ ନାରୀର ହିଁ ହାତ ଅଛି। ନାରୀମାନେ ଶିକ୍ଷିତ ହେଲେ ତଥା ଏହି ସମାଜ ଶିକ୍ଷିତ ହେଲେ, ଆଜିର ଯୁବପିଢ଼ି ବିଜ୍ଞାନ ସମ୍ମତ ହେଲେ, ପ୍ରକୃତ ପ୍ରଥା ପରମ୍ପରାର ସଂଜ୍ଞା ନିରୂପଣ କରି ଆଗକୁ ଗଲେ, ସତର୍କ ସଚେତନତାର ସହିତ ଆଗକୁ ଗଲେ, ଆମେ ଏଇ ଅନ୍ଧ ପ୍ରଥା ଏବଂ ପରମ୍ପରାକୁ ଛାଡ଼ି ଆଗକୁ ଯାଇପାରିବା। ଏହି ଅନ୍ଧ ପ୍ରଥା ଏବଂ ପରମ୍ପରା ଆମ ସମାଜରେ, ଆମ ସମାଜର ବିକାଶକୁ ଗୋଟିଏ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି, ଯାହାକୁ ମାନବର ବିବେକ ଏବଂ ଜ୍ଞାନ ରୂପକ ଆଲୋକ ହିଁ ଦୂର କରିପାରିବ। ଏହି ପଥ ଅତ୍ୟନ୍ତ ଜଟିଳ ସତ, ମାତ୍ର ଅସମ୍ଭବ ନୁହେଁ। ଯଦି ଆଜିର ଯୁବପିଢ଼ି ଚାହିଁବେ, ଏହି ପ୍ରଥାକୁ ଦୂରେଇ ଦେଇ ଆମର ଭାରତର ଦୃଶ୍ୟକୁ ଦର୍ଶନରେ, ଭୂଗୋଳକୁ ଭାବରେ ଏବଂ ଚିନ୍ତାକୁ ଚେତନାରେ ପରିବର୍ତ୍ତନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏ ଭାରତର ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବି, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ଆଖି, ମୁଁ ଯିବା ଆଗରୁ ଆଖି, ମୁଁ ଯିବା ଆଗରୁ ଆଖି। ଏତିକି କହି ମୋର ବକ୍ତବ୍ୟରେ ବିରାମ ଦେଉଛି।